ହ୍ୟାଲୋ ଫ୍ରେଣ୍ଡ, ଜୁହାର ମା ସମଲେଇ। ପଶ୍ଚିମ ଓଡ଼ିଶା ବ୍ଲଗର ଚ୍ୟାନେଲରେ ଆଜ ଆମେ ବରଗଡ଼ ଜିଲ୍ଲାର ଭେଡେନ ବ୍ଲକ ପପଙ୍ଗା ହିଲ୍ ବା ପପଙ୍ଗା ପର୍ବତ ବିଷୟରେ ଫୁଲ୍ ଭିଡ଼ିଓ ଦେଖାମୁ, ତାର ବିଷୟରେ ସବୁ କଥା କହେମୁ। ଚାଲୁନ୍ ପପଙ୍ଗା ପର୍ବତ ବୁଲିଯିମା। ହ୍ୟାଲୋ ଫ୍ରେଣ୍ଡ, ଆମେ ଇନ ଗାଡ଼ି ପାର୍କିଂ ଟିକେଟ୍ କାଟିକରି ଏଛେନ୍ ଆମେ ଉପରକେ ଏଇଟା ଯିମୁ। ପାହାଡ଼ ଉପରେ ଭୋଜି କରିବା ମନା। ୟାନେ ବାହାରେ ଭୋଜି ଭୁଜା ହଉଥିବା ଏଇଟା ଜାଗାରେ, ଲେକିନ୍ ପାହାଡ଼ ଉପରେ ଭୋଜି କରବା ମନା ଅଛି ବୋଇଲେ। ପପଙ୍ଗା ପର୍ବତ ରାମଚନ୍ଦ୍ର ଯୋଗାଶ୍ରମ ଐତିହାସିକ ଓ ପୌରାଣିକ ପୀଠ। ପପଙ୍ଗା ହିଲ୍ ରାମଚନ୍ଦ୍ର ଯୋଗାଶ୍ରମ historical and mythological space. Already ଆମେ ଗେଟ୍ ତକ୍ ପଲେଇ ଆଇଲାନ। ଆଇନ ପାହାଚ ଅଛେ ଚଢ଼ବାର୍ ଉପରକେ।
ଡର ଲାଗିଲା।
ଜୟ ଜୀବନ।
ଲେଖିବା ମନା।
ଖରାପ ଜିନିଷ ଲେଖବାର୍ ଲାଗି ମନା ଅଛି ଜାଗାରେ, ରେଷ୍ଟ୍ରିକେସନ୍। ଚାଲ, ଫିର୍ ବି ଲୋକ ନାଇଁ ମାନବାର୍, ଲେଖି ଦଉଛନ୍ ପଥର ନାଇଁ। ଚલો ଚલો ଚલો। ପୁରା ଗଛର ପୁରା ଡିଜାଇନ କରା ହେଇଛେ ଗେଟ୍ଟା, ମେନ୍ ଗେଟ୍।
ଲାଇଟ୍ ବି ଲଗାଇଛି।
ବଢ଼ିଆ ଡିଜାଇନ ହେଇଛେ।
କାଟ ମେ।
ମସ୍ତ।
ବାପା, ମହୁଗୁଡ଼ା
ମହୁଗୁଡ଼ା ନୁହେଁ, ଏଟା ଡିଜାଇନ ବେଟା।
ହଁ, ଯେନ୍ ସେଟା ମହୁଗୁଡ଼ା।
ମହୁଗୁଡ଼ା ନୁହେଁ, ଯୋଉ ଛୋଟୁ ତ ଆମର ବହୁତ ସ୍ମାର୍ଟ।
ଏଟା
ଚାଲ। ଜାଗା ଗଲେ ବହୁତ ଫିଲ୍ ବଢ଼ିଆ ଲାଗୁଛେ, ମସ୍ତ ହେଇଛେ।
କିନ୍ତୁ ବସିକରି ଫଟୋ ହେଲେ।
ହେବା କାହିଁ ଯିବ? କାହିଁ ଗୋଡ଼ ଗୁଡ଼ା ସଟି ଯିବାର ନାଇଁ। ନାଇଁ ନାଇଁ ନାଇଁ, କାଇଁ ଉତର ଆସ, ଉତର ଆସ, ଆସ, ଉତର ଆସ।
ପଡ଼ିଗଲେ ଯିବୁ।
ପର୍ବତ ବା ବୁଢ଼ାରଜା ପର୍ବତ ବରଗଡ଼ ଜିଲ୍ଲା ର ଭେଡେନ ବ୍ଲକ ପପଙ୍ଗା ଗାଁ ପାଖେ ଅଛେ। ପପଙ୍ଗା ପାହାଡ଼ ଉପରେ ଗୁଟେ ମନ୍ଦିର ଅଛେ, ଯେନଥିରେ ବୁଢାରଜା କୁ ପୂଜା କରା ଯାଏସି। ଇ ଇଲାକା 50 ରୁ 60 ଏକଡ଼ କ୍ଷେତ୍ର ରେ ସାମିଲ ଅଛେ। ଆଉ ପାହାଡ଼ର ଉଚ୍ଚତା 600 ଫୁଟ ପାଖାପାଖି ଅଛେ। ଇନୁ ବନଖୋଲ ନାମରେ ବହୁତ ସୁନ୍ଦର ଉଦ୍ୟାନ ଅଛେ। ଆଉ ଭଗବାନ ଶ୍ରୀ ରାମଙ୍କ ମନ୍ଦିର ଏବଂ ରାମଚନ୍ଦ୍ର ଯୋଗାଶ୍ରମ ରହିଛେ। ଆଉ ଗୋଟେ ସୁନ୍ଦର ଆମ୍ବ ବଗିଚା ରହିଛେ। ଆଉ ତୀନକୁନୀଆ ବନ୍ଧ ଗୋଟେ ରହିଛେ। ଇଂରେଜ ମାନକର ଖିଲାପ ରେ ଲଢ଼ିଥିବା ବୀର ସୁରେନ୍ଦ୍ର ସାଏଙ୍କ ବିଦ୍ରୋହର ଘନିଷ୍ଠ ରହିଛେ ଇ ପାହାଡ଼ ଉପରେ। ପାହାଡ଼ରେ ଭଗବାନ ବୁଧରାଜଙ୍କ ଉତ୍ପତ୍ତି ଇତିହାସ ଦ୍ୱାରା 17 18 ଶତାବ୍ଦୀ ଦ୍ୱାରା କରାଯାଇଛି। ଆଉ ଏଇ ଜାଗାନ ଚୈତ୍ର ପୁର୍ଣିମା ଦିନ ବନବିହାର ଯାତ୍ରା ବହୁତ ଧୁମଧାମରେ ମନାଯାଏସି। ଲୋକ ଦୂର ଦୁରାନ୍ତନୁ ଆଉ ଏଇ ଆଖର ପାଖରନୁ ବହୁତ ଲୋକ ଜାଗାନ ଜୁଟସନ୍। ଆଉ ବହୁତ ଭିଡ଼ ଭାଡ଼ ହେସି, ଦୁକାନ ବଜାର ବହୁତ ଲାଗ୍ସି। ସାମାନ ପତ୍ର ସବୁ ଉପରକେ ବୋହିକରି ନେସନ୍ ବେପାରୀ ମାନେ ବଜାର ଲଗାବାର୍ ଲାଗି। ଆଉ ବହୁତ ଇଏ ହେସି, ପୁରା ପର୍ବଟା ମନାଯାଏସି ବହୁତ। ହ୍ୟାଲୋ ଫ୍ରେଣ୍ଡ,
ଦେଖିନି ନା ମାଙ୍କଡ଼
ଜାଗାକେ ବୁଲି ଆସ ବୋଲେ ବହୁତ ଭଲ ଲାଗଲା ଆଉ ଭଲ ଲାଗୁଛି ବୋଲେ ବି। ବହୁତ ଶାନ୍ତି ବାତାବରଣ, ପୁରା ମସ୍ତ ଲାଗୁଛେ। ବରଗଡ଼ ଜିଲ୍ଲାର ଗୋଟେ ଏଇଟା ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଏଇଟା ପପଙ୍ଗା ପାହାଡ଼। ଆମେ ଏଇଟା ରିଟର୍ନ କରୁଛୁ, ଫେର୍ ଉତିରୁ ମୁଁ ଏ ପାହାଚରେ।
ବଲ୍ ଦେଖି।
କେନ୍ତା ଲାଗଲା ଗୋ?
ମଜା।
ବହୁତ ଭଲ ଲାଗଲା ତ? ଆର୍ ଥରେ ବୁଲି ଆମା। ଇ ଫୁଟବଲ କେନ୍ତା ଖେଳିଲ କି ନି? ଫୁଟବଲ ଆର୍ ଥରେ ଯିବ ଖେଲି ଶୁଭମ ଫୁଟବଲ।
ଆଦେ ମୁଇଁ ଜାଲ ହେନା ହେନା ଦୌଡ଼ତା ବାହାର କରୁ।
ଏଇଟା ଗୁଡ଼ଗୁଡ଼ିବା ବୋଲଛୁ କେ? ଛୁଆମାନେ ବହୁତ ହ୍ୟାପି ଅଛନ୍ ପୁରା। ଫୁଟବଲ ଇଏର ଗୋଟେ ସିମେଣ୍ଟରେ ବନା ହେଇଛେ। ଚାଲ ଯାଉ,
ଇଟା।
ଚାଲ ଆସ ଯିମା। ହ୍ୟାଲୋ ଫ୍ରେଣ୍ଡ, ପଶ୍ଚିମ ଓଡ଼ିଶା ବ୍ଲଗ ଚ୍ୟାନେଲକେ ସବେ ସବସ୍କ୍ରାଇବ ଆଉ ଲାଇକ୍ କରୁନ୍।
Hello friend, जरूर सब्सक्राइब और लाइक कर देंगे भाई। इस चैनल को लाइक कर देंगे।
ଡିସ୍କୋ।